କାରଣ ଇଏ ସେମିତି କେହି ନେତା ଏଥିରେ ନାହାନ୍ତି। ନେତୃତ୍ୱ ଓଡ଼ିଶାରେ ନେଇ କିଛି ଭୋଟ କରେଇଦେବେ। ଭୋଟ ହବ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ। ତେଣୁ ଏମିତି ଲଟେରୀ କରିଦେଲେ ଆମେ ମାନିବୁ ନାହିଁ। ଲଟେରୀ ଉଠିଲେ ଆମେ କଣ କରିବୁ? ମାତିଯିବୁ, ଭଲ ହବ। ମୁଁ ସେମିତି ଇଣ୍ଡିଭିଜୁଆଲ କହିପାରିବିନି। ମୁଁ ତାଙ୍କର ଅବଜରଭର ମାନଙ୍କୁ ଦେଖା କରିଥିଲି। ସେ ମୋ ମତ ପଚାରିଲେ, ଗୋଟିଏ କାମ କର, ଆମକୁ ହରିୟାଣା ଭଳିଆ କରନି। ହରିୟାଣା ସିଓର କଂଗ୍ରେସ ସରକାର କରିଥାନ୍ତା ରାହୁଲ ଗାନ୍ଧୀ ନେତୃତ୍ୱରେ। ହରିୟାଣାରେ ବାଡ଼ିଆ ବାଡ଼ି ହେଲେ ତିନିଟା ଗୋଷ୍ଠୀ ହେଇଗଲେ, ତିନି ଗୋଷ୍ଠୀକି ଟିକେଟ ଦେଲେ ବାଣ୍ଟିକିରି, ତିନି ଗୋଷ୍ଠୀ ଯାକ ତିନି ଗୋଷ୍ଠୀ ଲାଗି ଲାଗିକି ହାରିଲେ। ବୋଲେ ଏଠି 20 ଜଣ ପିସିସି ସଭାପତି ପାଇଁ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମର ଶ୍ରୀକାନ୍ତ ଜେନା, ମହମ୍ମଦ ବଙ୍କିମ, ପ୍ରସାଦ ହରିଚନ୍ଦନ, ସେଇଠୁ ଆମର ଶରତ ରାଉତ, ରାମ ଖୁଣ୍ଟିଆ, ଆମର ସପ୍ତଗିରି ଉଲ୍କା, ଏ ସମସ୍ତେ ଇଣ୍ଟରେଷ୍ଟେଡ ସଭାପତି। ମୋ ନିଜ ମତ ହଉଛି, ଯୋଉ ଷ୍ଟାଣ୍ଡିଂ କମିଟି 20 ଜଣ ବାଛିଛନ୍ତି, ତାରି ଭିତରୁ ଲଟେରୀ କରିଦିଅ, ଯାହା ନା ଉଠିବ ସମସ୍ତେ ଆମେ ତା ନେତୃତ୍ୱ, ରାହୁଲ ଗାନ୍ଧୀ ଓ ଖଗଡ଼େଙ୍କ ନେତୃତ୍ୱରେ ତଳ ସ୍ତରକୁ ଯାଇ, ୱାର୍ଡ ସ୍ତରକୁ ଯାଇ କଂଗ୍ରେସକୁ ସଂଗଠିତ କରିବୁ, ଜିତେଇବୁ। ଲଟେରୀ। କାରଣ ଇଏ ସେମିତି କେହି ନେତା ଏଥିରେ ନାହାନ୍ତି। ନେତୃତ୍ୱ ଓଡ଼ିଶାରେ ନେଇ କିଛି ଭୋଟ କରେଇଦେବେ। ଭୋଟ ହବ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ। ତେଣୁ ଏମିତି ଲଟେରୀ କରିଦେଲେ ଆମେ ମାନିବୁ ନାହିଁ। ଲଟେରୀ ଉଠିଲେ ଆମେ କଣ କରିବୁ? ମାତିଯିବୁ, ଭଲ ହବ।
ଆଚ୍ଛା, ସୁର ଭାଇ, ଜଟଣୀବାସୀ ଚାହୁଁଛୁ ସୁର ଭାଇ ଆଉ ତ ଠିଆ ହୁଅନ୍ତୁ।
ସେଠି ମୋ ପୁଅ ରେଡି।
ଆପଣ ଠିଆ ହେବେନି?
ନା, ମୋ ପୁଅ ରେଡି।
କାହିଁକି ଠିଆ ହେବେନି? କଣ ମାନେ?
ମୋ ପୁଅ ଠିଆ ପରା, ଗୋଟେ ବୋପା ପୁଅ ଦି ଜଣ ଯାକ ଠିଆ ହେବେ ହାତ।